ଅକ୍ଟୋବର 2 ଠାରୁ ଆମର ଯେଉଁ ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନଭେମ୍ବର 2 ପର୍ଯ୍ୟନ୍ତ, ତା ଭିତରେ ଆମେ ଅନେକ ମିଶ୍ରଣ ପର୍ବ କରିଛୁ। ଆଜି ଇଏ ଗୋଟେ ତା'ର ପୁନରାବୃତ୍ତି ମାତ୍ର। ଏଇ ଯେଉଁ ମିଶ୍ରଣ ପର୍ବ ହେଉଛି ଆଜି ଆପଣ ଦେଖିଛନ୍ତି, ଆମେ ସାରି ସାରିଲା ପରେ ସାମାଜିକ କାର୍ଯ୍ୟକ୍ରମ ଏଇ ଗାଁ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କର୍ମୀ ସମ୍ମିଳନୀ ଆରମ୍ଭ କରିଛୁ ଏବଂ ଆଜି ପ୍ରାୟ ନିଆଳି ନିର୍ବାଚନ ମଣ୍ଡଳୀର 15ତମ କର୍ମୀ ସମ୍ମିଳନୀ କୃଷ୍ଣପ୍ରସାଦ ପଞ୍ଚାୟତର। ଏ କୃଷ୍ଣପ୍ରସାଦ ପଞ୍ଚାୟତରେ ଆଜି ଆପଣ ଦେଖିଛନ୍ତି ବହୁ ସଂଖ୍ୟାରେ ମହିଳା ପୁରୁଷ ପ୍ରାୟ 2000 ଯୋଗ ଦେଇଛନ୍ତି କର୍ମୀ ସମ୍ମିଳନୀରେ। ଯୁବ ଛାତ୍ର ସବୁ ସମ୍ପାଦକ ଏବଂ ସମ୍ପାଦିକା ସମସ୍ତେ ଯୋଗ ଦେଇଥିଲେ। ଏଭଳି ଅଭୂତପୂର୍ବ ମିଶ୍ରଣ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ଭାବିଲେ ଏବଂ କହିଲେ ବି, ଆପଣମାନେ ଶୁଣିଥିବେ ଯେ ଏହା ଏକ ବିରାଟ ମିଳନ ଏବଂ ଆମେ ଏଥିରୁ ଆଶା କରୁଛୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ଶାସନ ଚାଲିଛି, ତାର ଯେଉଁ ନିର୍ମଳ ଶାସନ ଚାଲିଛି ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସାରା ଭାରତରେ ପ୍ରସିଦ୍ଧ, ସାରା ବିଶ୍ୱରେ ପ୍ରସିଦ୍ଧ, ନିଶ୍ଚିତ ତାଙ୍କର ବାନା ଟେକ ରହିବ ଏବଂ ଆଗାମୀ ଦିନରେ ଏ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବହୁ ସଂଖ୍ୟାରେ ଜିତିବେ, ଏ ଆଶା ଆଜି ଜନସମାଗମ ସୂଚେଇ ଦେଲା।
ଆଉ ଗୋଟେ କଥା ହେଉଛି, ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ପୂର୍ବତନ ବିଧାୟକ ରବି ମଲ୍ଲିକ ଆଉ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସେ ଦୁଇ ଜଣ ଏକାଠି ହେଇଛନ୍ତି, ଏହାର ପ୍ରଭାବ ବିଜେଡି?
ଶୁଣନ୍ତୁ, ଶୂନରେ ଶୂନ ମିଶିଲେ କେତେ ହେବ? 10ଟା ଶୂନ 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 କେତେ କ'ଣ ହେବ ଫଳ? ସେଇଆ ଶୂନ ଯେତେ ଗୁଣ କଲେ ବି ଶୂନରେ ମିଶିଲେ ଯା, ଶୂନକୁ ଶୂନ ଗୁଣିଲେ ସେଇଆ, ଶୂନକୁ ଶୂନ ହରିଲେ ସେଇଆ, ଯାହା କଲେ ବି ଫଳ ସେଇଆ। ତେଣୁ ତାଙ୍କର କିଛି ନାହିଁ, ସଂଗଠନ ନାହିଁ, ତେଣୁ ସେ ଆଉ କହିବେ କ'ଣ କିଛି? ତାଙ୍କୁ ପଚାରନ୍ତି ତାଙ୍କର ପ୍ରାର୍ଥୀ କିଏ, ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କିଏ, କାହାକୁ ସେ ଆଣି ପହଞ୍ଚେଇକିରି ଆପଣଙ୍କ ଆଗରେ ପହଞ୍ଚଉଛନ୍ତି, ଏଇ ଆମର ପ୍ରାର୍ଥୀ, ଆମେ ତାକୁ ଭବିଷ୍ୟତରେ ତାରି ପାଇଁ ପ୍ରଚାର କରିବୁ, ତାକୁ ଲଢ଼େଇବୁ। ସେଭଳିଆ ଲୋକ ଆପଣ ଦେଖିଛନ୍ତି କି? ଦେଖିନାହାନ୍ତି। ତେଣୁ ସେ ବିଷୟରେ ଆଲୋଚନା କରିବା ଉଚିତ ହେବନି।
ମୁଁ ନିରଞ୍ଜନ ସ୍ୱାଇଁ, ସମିତି ସଭ୍ୟ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ। ଆଜି ଆମର କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତରେ ପ୍ରଥମେ କର୍ମୀ ସମ୍ମିଳନୀ ଆରମ୍ଭ ହୋଇଛି ଓ ମିଶ୍ରଣ ପର୍ବ ହୋଇଥିଲା। ପ୍ରାୟ 2000 3000 ଲୋକ ଆସିଥିଲେ। ପ୍ରାୟ ଏଠି 50 ପରିବାର ଆଜି ବିଜେପି ଆଉ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହେଲେ। ମାନ୍ୟବରଙ୍କ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଉପସ୍ଥିତିରେ ସଭାରେ ସେମାନଙ୍କ ସାଥିରେ ମିଶ୍ରଣ ପର୍ବ କରାଗଲା। ଆଗାମୀ ଦିନରେ ବିଜେଡ଼ି ବହୁତ ଭଲ ଜିତିବ, କାହିଁକିନା ଆମେମାନେ ଦୁଇ ଦୁଇ ଥର ପଞ୍ଚାୟତ ନିର୍ବାଚିତ ହେଇଛୁ। ଆମେ 300 400 ଭିତରେ ଫରକ ରହୁ, କିନ୍ତୁ ଆମର ଆଶା ରହୁଛି କିନ୍ତୁ 1000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ ସେମାନେ। ବିରୋଧୀ ବୋଲି କିଛି ନାହିଁ। ଆମେ ଦେଖିଥିଲୁ ସେମାନଙ୍କର ମିଟିଂ ଚାଲିଥିଲା, ଲୋକ କାହାନ୍ତି? ଯେଉଁଠି ବିଗତ ଦିନରେ ରବି ମଲ୍ଲିକ ପଞ୍ଚାନନ କାନୁନଗୋ ଆସୁଥିଲେ ଲୋକ ହେଉଥିଲେ, ଲୋକ ଆଜି କାହାନ୍ତି? ଲୋକ ପରା ତାଙ୍କର ମୁହଁ ଉପରେ କେଉଁଠି ଥିଲେ ଆଜି ଯାଏ? ବର୍ତ୍ତମାନ ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକ ଲୋକଙ୍କ ସାଥିରେ ଅଛନ୍ତି, ବିଜୁ ଜନତା ଦଳ ସାଥିରେ ଅଛି, ତେଣୁ ଲୋକ ବିଜୁ ଜନତା ଦଳ ହିଁ ଭୋଟ ଦେବେ।